All of you. ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଯେମିତିକି ଆମେ ପୂର୍ବ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ କ'ଣ ନା ପାଷ୍ଟ ସିମ୍ପଲର ବ୍ୟବହାର ଦେଖିଥିଲେ, ଏହାର ବ୍ୟବହାର ମଧ୍ୟ ଜାଣିଥିଲେ। ତ ଗୋଟେ ଭଲ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି ଯେ ମୋର ପ୍ରଥମ ଭିଡ଼ିଓକୁ ବହୁତ ଜଣ ଲୋକ ପସନ୍ଦ କରିଛନ୍ତି, ବହୁତ ଜଣ ଲୋକେ। ବଟ୍ ତାପରେ କ'ଣ ହେଲା କେଜାଣି, କାହିଁକି ଲୋକମାନେ ଦେଖୁନାହାନ୍ତି। ତ ମୁଁ ଭାବୁଛି କିଛି ଟେକ୍ନିକରେ ହୁଏତ କିଛି ଭୁଲ ଥିଲା, କିନ୍ତୁ ପୂର୍ବରୁ ଯେଉଁ ଟେକ୍ନିକଟା ଥିଲା ମୁଁ ଆଜି ତ ସେଇଟା ଆଜି ଆପ୍ଲାଏ କରିବି। ତ ଆଚ୍ଛା, ଠିକ୍ ଅଛି। ମୋର ତ କାମ ହେଲା ଆପଣମାନଙ୍କୁ ଇନଫର୍ମେସନ୍ ଦେବା। ଆପଣମାନେ ରିସିଭ୍ କରିବେ ଯଦି ମୋତେ ଆହୁରି ଟିକେ ଭଲ ଲାଗିବ ଏବଂ ଆହୁରି ମୁଁ ଏନକରେଜ୍ ହେବି ନୂଆ ନୂଆ ଭିଡ଼ିଓ ଛାଡ଼ିବା ପାଇଁ ଏବଂ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ। ବହୁତ ପିଲା କ'ଣ କରୁଛନ୍ତି ନା ମୋତେ ପଚାରୁଛନ୍ତି, ସାର୍, ଯଦି ଆପଣ ଟିକେ ଗ୍ରାମାର ପଢ଼ାନ୍ତେ ତାହେଲେ ହୁଏତ ଭଲ ହୁଅନ୍ତା। ତ ବହୁତ ଚେଷ୍ଟା କରିଛି ଏବଂ କରୁଛି ମଧ୍ୟ। ତ ନିଶ୍ଚିତ ଭାବରେ ଗ୍ରାମାର ଟପିକ୍ ମୁଁ ଆରମ୍ଭ କରିବି। ତ ଠିକ୍ ଅଛି, ଆମେ ଟେନ୍ସର ଆଜି ଯେହେତୁ ସବଜେକ୍ଟ ରଖିଛେ, ପାଷ୍ଟ ସିମ୍ପଲ୍ ଆମେ ସରେଇ ଦେଇଛେ, ତ ପାଷ୍ଟ ପ୍ରୋଗ୍ରେସିଭ ବିଷୟରେ ଆମେ ଆଜି କହିବା। ତ ପ୍ରଥମ କଥା ମୁଁ କହୁଛି, ଯଦି ଆପଣମାନେ କ'ଣ କରୁଛନ୍ତି ନା ଯଦି ଆପଣଙ୍କୁ ମୋର ପଢ଼େଇବାଟା ଭଲ ଲାଗୁଛି ବା ଯେଉଁ ଟ୍ରିକ୍ ମୁଁ ଆପ୍ଲାଏ କରୁଛି ଆପଣମାନେ ପସନ୍ଦ କରୁଛନ୍ତି, ତ ପ୍ଲିଜ୍ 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 ଆପଣମାନେ ସମସ୍ତଙ୍କୁ ସେୟାର କରନ୍ତୁ, ଜଣାନ୍ତୁ ଯେ ସାର୍ ଏମିତି ଗୋଟେ ଟପିକ୍ ନେଇକିରି ଆସିଛନ୍ତି and which is easy for everyone. ତ ଆପଣମାନେ ଯଦି ସମସ୍ତଙ୍କୁ ଜଣାଇବେ ତାହେଲେ ନିଶ୍ଚିତ ଭାବରେ କ'ଣ କରିବେ ନା କିଛି ନା କିଛି କ'ଣ କରିବ ନା ମୋର ପଢ଼େଇବାରେ ସୁଧାର ଆସିବ ଏବଂ କ'ଣ କରିବ ନା ପଢ଼େଇବାର ଯଥାର୍ଥ ମଧ୍ୟ ଲାଗିବ, ଯୋଉଠି ମୁଁ କ'ଣ କରିବି ନା ମୋଟିଭେଟ୍ ହେବି। ଠିକ୍ ଅଛି, ତ ପ୍ଲିଜ୍ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି କରିଦିଅନ୍ତୁ। ଆଉ ଆପଣମାନଙ୍କ ଯଦି ରିଲେଟିଭ୍ ବା ଆପଣଙ୍କର କୋଲିଗ୍ସ ଅଛନ୍ତି ତାଙ୍କମାନଙ୍କୁ ସେୟାର କରନ୍ତୁ, ଯେମିତି କ'ଣ କରିବେ ନା ଏଇଟାକୁ ସବସ୍କ୍ରାଇବ୍ କଲେ ଯେ ମୋତେ ଗୋଟେ ଭଲ ଲାଗିବ ଏବଂ ମୁଁ କ'ଣ କରିବି ନା ମୋଟିଭେଟ୍ ହେବି। ଆଚ୍ଛା, ଠିକ୍ ଅଛି, ଏବେ ଆମେ କ'ଣ କରିବା ନା ଟପିକ୍ ଉପରକୁ ଯିବା। ତ ଆଜିର ଟପିକ୍ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତ ମୁଁ ସବୁବେଳେ କହିଦେଇଛି, ଆମେ କ'ଣ କରୁଛନ୍ତି, ଯେହେତୁ ଓଡ଼ିଆରେ ଆମେ ଶିଖୁଛେ, ତାହେଲେ ଆମର ଯେଉଁଗୁଡ଼ାକ ଓଡ଼ିଆରେ ଉଚ୍ଚାରଣ ଗୁଡ଼ିକ ରହିବ, ଯେମିତିକି ଆସୁଥିଲା, ଯାଉଥିଲା ବା ଆସୁଥିଲେ, ଯାଉଥିଲେ, ଆସୁଥିଲ, ଯାଉଥିଲ। ତ ଆମର ଯୋଉ ଓଡ଼ିଆର ଯେତେ ଗୁଡ଼ିକ କ'ଣ ଭର୍ବ ରହିବ, ତାର ଉଚ୍ଚାରଣ ଗୁଡ଼ିକ ଏଇଭଳି ଭାବରେ ରହିବ। ତ ଆପଣମାନେ ଯେତେବେଳେ ଜାଣିବେ ଯେ ଏଗୁଡ଼ାକ କ'ଣ କଥା ନା ଦେଖନ୍ତୁ, ଆସୁଥିଲା ବା ଯାଉଥିଲା, ମଝିରେ ଉର ଉଚ୍ଚାରଣ ଆସୁଛି। ତେଣୁକରି କ'ଣ କରିବେ ନା ଆପଣ ଏଇ ସମୟରେ ଜାଣିଯିବେ ଯେ କ'ଣ ନା ଅତୀତରେ ଗୋଟେ କ'ଣ କରିଥିଲା ନା ପ୍ରୋଗ୍ରେସିଭ ଅବସ୍ଥାରେ ଥିଲା। ତେଣୁକରି କାହା ସହିତ କ'ଣ ଲାଗିବ ମୁଁ କହିଦେଇଛି। ଯୋଉ ସବଜେକ୍ଟ ଆମେ ବ୍ୟବହାର କରିଥାଉ, he, she, I, name and singular ସହିତ ଆମେ ୱାଜ୍ ବ୍ୟବହାର କରିଥାଉ। You, we, they and plural ସହିତ ଆମେ କ'ଣ କରିଥାଉ ନା ୱେୟାର ବ୍ୟବହାର କରିଥାଉ। ତ ମନେ ରଖିଦେବେ ଏଇଟା, କାହିଁକିନା ଆପଣ ଯଦି କ'ଣ କରିବେ କାହା ଜାଗାରେ ୱାଜ୍ ୱେୟାର ଲଗେଇଦେବେ, ଅଦଳ ବଦଳ କରିଦେବେ, ସେଇଟା ଆପଣଙ୍କୁ କ'ଣ କରିବେ ନା ମିଷ୍ଟେକ୍ ହେଇଯିବ। ତାପରକୁ ଆସିଲେ ଆପଣଙ୍କର ଯୋଉ ଅଫର୍ମେଟିଭ, ନେଗେଟିଭ, ମୁଁ ଦୁଇଟା ଏକାଥରେ ଲେଖିଦେଇଛି। ତ ଆପଣ କ'ଣ କରିବେ ନା ପ୍ରଥମେ ସବଜେକ୍ଟ ବ୍ୟବହାର କରିବେ ଏଥିରୁ ଗୋଟେ ତା ପାଇଁ। ତାପରେ କ'ଣ କରିବେ ନା ୱାଜ୍ କିମ୍ବା ୱେୟାରରୁ ସବଜେକ୍ଟ ହିସାବରେ ବ୍ୟବହାର କରିବେ। ତାପରେ ଯଦି ଆପଣ ନେଗେଟିଭ ବ୍ୟବହାର କରୁଥିବେ, ୱାଜ୍ ୱେୟାର ପରେ ପରେ ନଟ୍ ବ୍ୟବହାର କରିବେ। ତାପରେ ଆପଣଙ୍କର ଭର୍ବରେ ଆଇଏନଜି ଲଗେଇବେ ଏବଂ ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ। ତ ଏଇଟା ହେଲା ତାର କ'ଣ କରିছে ନା ସମ୍ପୂର୍ଣ୍ଣ ଭାବରେ ଫର୍ମୁଲାଟା। ଆପଣମାନେ ଚାହିଁଲେ କ'ଣ କରିବେ ନା ସେଇଟାକୁ ସ୍କ୍ରିନସଟ୍ ନେଇଯିବେ, ପରେ ଯଦି ଆପଣମାନଙ୍କୁ ବହୁତ ସୁବିଧା ହେବ ବାକ୍ୟ ତିଆରି କରିବା ପାଇଁ। ତ ବର୍ତ୍ତମାନ ମୁଁ କିଛି ଆପଣଙ୍କୁ ଏକ୍ଜାମ୍ପଲ କରିକି ଦେଖେଇ ଦଉଛି, ଯୋଉଟାକି ଆପଣମାନେ କ'ଣ କରିବେ ନା ଯେତେ ପ୍ରକାର ଭର୍ବ ଅଛି ଆପଣ ସେଇଟାକୁ ଘରେ ବସି ପ୍ରାକ୍ଟିସ କରନ୍ତୁ, ବୁଝିଲେ କି? ପୂର୍ବରୁ ମଧ୍ୟ କହିଛି ଯେ practice makes a man perfect. ଯେତେ ଆପଣ ଅଭ୍ୟାସ କରିବେ ସେତେ ଆପଣଙ୍କର ଇଂରାଜୀରେ ସୁଧାର ଆସିବ। ତ ଠିକ ଅଛି, ତ ମୁଁ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ କରିଦଉଛି ଆପଣଙ୍କ ସାମ୍ନାରେ। ସୁନୀଲ ସ୍କୁଲ ଯାଉଥିଲା। ଅର୍ଥାତ୍ ଆମର କ'ଣ ଅଛି ନା ସବଜେକ୍ଟ ହିସାବରେ ଦେଖିବେ, ପ୍ରଥମେ ସବଜେକ୍ଟ ଆଗରୁ କିଏ ୱାଜ୍ ୱେରକୁ ବାଛିବେ, ତାପରେ ଭର୍ବ ଆଇଏନଜି, ଅବଜେକ୍ଟ, ଆଉ ଯଦି ଆପଣଙ୍କର କମ୍ପ୍ଲିମେଣ୍ଟ ଆବଶ୍ୟକ କରେ ତାହେଲେ ଲଗେଇ ପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ସୁନୀଲ ସ୍କୁଲ ଯାଉଥିଲା, ତାହେଲେ ଆପଣଙ୍କ ମାନଙ୍କ ଭିତରୁ କିଏ କହିପାରିବ ଯେ ସୁନୀଲ କ'ଣ ଏଠି ନା ସୁନୀଲ ହେଲା ଆପଣଙ୍କର ସବଜେକ୍ଟ। ତେଣୁକରି ପ୍ରଥମେ କ'ଣ କଲେ ନା ଆମେ ସୁନୀଲକୁ ବ୍ୟବହାର କଲେ। ତାପରେ କ'ଣ କରିବା? ପ୍ରଥମେ କଲେ ନା ସୁନୀଲ ହେଲା ଆମର ସବଜେକ୍ଟ। ତାପରକୁ ସୁନୀଲ ପାଇଁ କ'ଣ କରିଛେ ଆମେ ଯେତେବେଳେ କହିଲେ ହି, ସି, ନେମ୍, ନେମ୍ ପାଇଁ କ'ଣ କଲେ ନା ଆମେ ଏଠି ୱାଜ୍ ବ୍ୟବହାର କଲେ। ତାପରେ କ'ଣ ହେଲା ନା ଆପଣଙ୍କର ଭର୍ବ କିଏ ନା ଯିବା, ଯାଉଥିଲା। ତ ଯାଉଥିଲା ଇଂଲିଶରେ କ'ଣ ନା ଗୋ। ଗୋରେ କ'ଣ ଲାଗିବେ ନା ଆଇଏନଜି ଲାଗିବେ, ଯେ Sunil was going to school. ତ ଫର୍ମୁଲା ଲଗେଇକିରି ଆପଣ ଯଦି ବାକ୍ୟ ତିଆରି କରିବେ ତାହେଲେ ଆପଣଙ୍କର କୌଣସି ବାକ୍ୟ ରଙ୍ଗ ହେବ ନାହିଁ। ତାପରକୁ ଆସିଲା କ'ଣ ନା ସେ ବଗିଚାରେ ପାଣି ଦଉଥିଲା। ତାହେଲେ କ'ଣ ହେଲା ନା ଆପଣ ଠିକ୍ ଆପ୍ଲାଏ କରିବେ କ'ଣ ନା ଏଠି ଯେମିତି ଆମର ଫର୍ମୁଲାଟା ମୁଁ ଲେଖିଦେଇଛି ସେଇଟା ହିଁ ବ୍ୟବହାର କରିବେ। ପ୍ରଥମେ ସବଜେକ୍ଟ। ସବଜେକ୍ଟ କ'ଣ ହେଲା ନା ଆପଣଙ୍କର ହି ହେଲା। ହି ପାଇଁ ଆମେ କ'ଣ ଲଗେଇଛେ ଏଠି? କହିଛେ ୱାଜ୍ ବ୍ୟବହାର କରାଯିବ। ତ ହି ୱାଜ୍, ଭର୍ବ କ'ଣ ନା ପାଣି ଦେବା। ପାଣି ଦେବାର ଇଂଲିଶ କ'ଣ ନା ଆପଣ ଯଦି ଜାଣିନଥିବେ, ଜାଣିଥିବେ, ଜାଣିନଥିବେ ଯଦି ମୁଁ ଜଣେଇ ଦଉଛି ଆପଣଙ୍କୁ, ୱାଟରରେ ଆଇଏନଜି ଲଗେଇଦେଲେ ସେଇଟା ଆପଣଙ୍କର ହେଇଯିବ ପାଣି ଦେବା ହେଇଯିବ, ଯେ he was watering in the କୋଉଠି ଗାର୍ଡେନ। ତାହେଲେ ଆପଣଙ୍କର ବାକ୍ୟଟି କ'ଣ ହେଲା ନା ସମ୍ପୂର୍ଣ୍ଣ ହେଇଗଲା।
ତୁମେ ଟିଭି ଦେଖୁଥିଲ। ତ ସେମ୍ ଫର୍ମୁଲା ଆମର କ'ଣ ହେଲା? ତୁମେ ଏଠି ସବଜେକ୍ଟ, ଆମେ କ'ଣ କଲେ ନା ୟୁ ବ୍ୟବହାର କଲେ। ୟୁ ପାଇଁ ଆମେ କ'ଣ ବ୍ୟବହାର କରିବା? ମୁଁ କହିଛି ଏଠି ଆପଣଙ୍କର ଅଛି, ୟୁ ପାଇଁ ଆମେ ୱେୟାର ବ୍ୟବହାର କରିବା, you ware. ତାପରେ ଏଠି ଭର୍ବ କ'ଣ ଆପଣଙ୍କର? ଦେଖିବା। ତ ମୁଁ କହିଛି ଧ୍ୟାନପୂର୍ବକ ଦେଖିଲେ କ'ଣ ନା ସେଇଟା ୱାଚ୍ କୁହାଯାଏ। ୱାଚ୍ ର ଆଇଏନଜି ଲାଗିଲା ଯେ you were watching TV. ସେମିତି ସେମାନେ ଇତିହାସ ପଢୁଥିଲେ। ତ ଠିକ ଅଛି, ତ ଏଠି ସବଜେକ୍ଟ କିଏ? ସେମାନେ। ସେମାନଙ୍କ ପାଇଁ ଆମେ କ'ଣ କଲେ ନା ଦେ ବ୍ୟବହାର କଲେ। ଦେ ପାଇଁ ମୁଁ କହିଦେଇଛି, ଦେ ପାଇଁ କ'ଣ ଲାଗିବ? କ'ଣ ଲାଗିବ ନା ୱେୟାର ଲାଗିବ, ବୁଝିଲା? ତାପରେ କ'ଣ ହେଲା? ଏଇଟା ଆପଣଙ୍କର କ'ଣ ଅଛି ନା ନେଗେଟିଭ, ପଢୁ ନଥିଲେ। ତାପରେ ୱେୟାର ପରେ ପରେ କ'ଣ ଲଗେଇବେ ନା not ଲଗେଇବେ, ଦେ ୱେୟାର not. ତାପରକୁ ଆପଣ କ'ଣ ଅଛି? ଭର୍ବ କ'ଣ ଅଛି ନା ପଢିବା। ପଢିବାଟା ହେଲା କ'ଣ ନା ରିଡ୍। ରିଡ୍ରେ କ'ଣ କରିବେ ନା ଆଇଏନଜି ଲଗେଇବେ। ତାପରେ ଆସିଲା କ'ଣ ଆପଣଙ୍କର ଅବଜେକ୍ଟ କ'ଣ ଅଛି ନା ଇତିହାସ। ଇତିହାସର ଇଂରାଜୀ କ'ଣ ହେଲା ନା ହିଷ୍ଟ୍ରି। ତ ଆପଣ ଯଦି ଏଇଭଳି ଭାବରେ କ'ଣ କରିବେ ନା ଫର୍ମୁଲାକୁ ଆପ୍ଲାଏ କରିବେ, ମୁଁ ଯେମିତି ଆପଣଙ୍କ ଆଗରେ କ'ଣ କଲି ନା ଫର୍ମୁଲାକୁ ଆପ୍ଲାଏ କରିକିରି ବାକ୍ୟ ଗୁଡ଼ିକ ଲେଖିଦେଲି। ଆପଣ ଯେତେ ବି ଭର୍ବ ଭାବୁଛନ୍ତି ବା ଜାଣିବାକୁ ଆପଣଙ୍କର କ'ଣ କରିବେ ନା ଭର୍ବ ହିସାବରେ ଯଦି ଅଭ୍ୟାସ କରିବେ, ମୁଁ ଯେମିତି ଆପଣଙ୍କ ଆଗରେ କ'ଣ କଲି ନା ଏକ୍ଜାମ୍ପଲ ଗୁଡ଼ିକ କରିକି ଦେଖେଇଲି, ତ ସେଇଭଳି ଭାବରେ ଯଦି ଆପଣ ଟ୍ରାନ୍ସଲେଟ୍ କରୁଛନ୍ତି ପାଷ୍ଟ ପ୍ରୋଗ୍ରେସିଭରେ, ତାହେଲେ ଆପଣଙ୍କର କୌଣସି ଭୁଲ ହେବନି। ତ ମୁଁ ଆପଣଙ୍କୁ ଇଣ୍ଟରଗେଟିଭ ଦେଖେଇ କରିକି ଦେଖାଉଛି। ତ ବର୍ତ୍ତମାନ ଆମେ ଇଣ୍ଟରଗେଟିଭ କରିକି ଦେଖିବା। ପ୍ରଥମେ ଆପଣମାନଙ୍କୁ ଇଣ୍ଟରଗେଟିଭର ନିୟମ ଗୁଡ଼ା କହିଦେଉଛି, କିଭଳି ବା କେଉଁ ପ୍ରୋସେସରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଆମେ କହିଛି ଗୋଟେ ଆମର ହଁ ନାଇଁରେ ଥାଏ, ଯଦି ହଁ ନାଇଁରେ ହେଲା, ସେଇଟାକୁ ଆପଣ ପ୍ରଥମେ ୱାଜ୍ ୱେୟାର ଲଗେଇବେ, ତାପରେ ସବଜେକ୍ଟ ବ୍ୟବହାର କରିବେ, ସବଜେକ୍ଟ ପରେ ଭର୍ବ ଆଇଏନଜି, ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ। ମନେ ରଖିଲେ ତ? ଏଇଭଳି ଭାବରେ କ'ଣ କରିବେ ନା ଆମର ଇଣ୍ଟରଗେଟିଭ ବ୍ୟବହାର କରାଯାଇଥାଏ। ଯଦି ଡବ୍ଲ୍ୟୁଏଚ୍ ରେ କହିବା ପାଇଁ ଚାହିଁବେ, ତାହେଲେ ପ୍ରଥମେ ଡବ୍ଲ୍ୟୁଏଚ୍ ଆସିବ, ତାପରେ ୱାଜ୍ ୱେୟାର ଆସିବ, ତାପରେ ଆପଣଙ୍କର ସବଜେକ୍ଟ ଆସିବ, ତାପରେ ଭର୍ବ ଆଇଏନଜି, ତାପରେ ଅବଜେକ୍ଟ ଆଉ ତାପରେ କମ୍ପ୍ଲିମେଣ୍ଟ ଏବଂ ଆପଣଙ୍କର ଇଣ୍ଟରଗେଟିଭ ଚିହ୍ନଟି। ତ କେବେ ବି ଇଣ୍ଟରଗେଟିଭ ଚିହ୍ନ ଛାଡ଼ିବେନି। ଯେକୌଣସି ବାକ୍ୟ ଲେଖୁଥିବେ, ଯଦି ଆପଣଙ୍କର କ୍ୱେଶ୍ଚିନ୍ ମାର୍କ ଦେବା ମାନେ କ'ଣ କରିବେ ନା କ୍ୱେଶ୍ଚିନ୍ କରୁଥିବେ, ତାହେଲେ କେବେ ଏଇଟାକୁ ଭୁଲରେ ବି ଛାଡ଼ିବେନି। ତ ବର୍ତ୍ତମାନ ମୁଁ କିଛି ଏକ୍ଜାମ୍ପଲ ରଖିଦେଇଛି, ଆମର ଓଡ଼ିଆ ଏକ୍ଜାମ୍ପଲ। ଏଇଟା ଆପଣଙ୍କ ସାମ୍ନାରେ ଏଇଟା କରିକି ଦେଖାଯିବ କିଭଳି ଭାବରେ। ଧ୍ୟାନର ସହିତ ଦେଖୁଥିବେ, କାହିଁକିନା କେବେ ବି ମୁଁ ଚାହୁଁଛି କେହି ବି ଭୁଲ କରନ୍ତୁ ନାହିଁ। ତ ସେମାନେ ଇଂରାଜୀ ପଢୁଥିଲେ କି? ପଢିବା ତ ଏବେ ସ୍ୱାଭାବିକ, କାହିଁକିନା ମୁଁ ଯେତେବେଳେ ଆସିଯାଇଛି ଆପଣମାନଙ୍କୁ ଇଜି ଇଜି ଟ୍ରିକ୍ସ ଆଣିଛି ପଢିବା ପାଇଁ। ପଢିବା ପାଇଁ ଆପଣ ଏବେ ବାଧ୍ୟ ବା ଆପଣଙ୍କୁ ସହଜ ହେଇଯିବ। ତାହେଲେ କ'ଣ ହେଲା ନା ସେମାନେ ଇଂରାଜୀ ପଢୁଥିଲେ କି? ତ ଠିକ ଅଛି, ବର୍ତ୍ତମାନ ସେମାନେ ଯେହେତୁ ଅଛି, ଆମେ କୋଉଟା ବ୍ୟବହାର କରିବା? କିଏ କହିପାରିବ? ୱେୟାର। ବୁଝିଲେ କି? ସେମାନଙ୍କ ପାଇଁ ଆମେ ୱେୟାର ବ୍ୟବହାର କଲେ। ତାପରେ ଆସିଲା କ'ଣ ନା ଆମେ ସବଜେକ୍ଟ। ସବଜେକ୍ଟ କିଏ ନା ସେମାନେ, ୱେୟାର ଦେ। ତାପରେ ଆସିଲା ଆପଣ ଭର୍ବ। ଭର୍ବ ତ କ'ଣ ନା ପଢିବା, ୱେୟାର ଦେ ରିଡିଂ, ରିଡ୍ରେ ଆଇଏନଜି ଲାଗିଲା। ତାପରେ ଆପଣଙ୍କର ଅବଜେକ୍ଟ କିଏ ହେଲା ନା English, were they reading English? ତ ବର୍ତ୍ତମାନ ତ ସମସ୍ତେ ପଢିବେ। ତ ରାହୁଲ ଫ୍ରି ଫାୟାର ଖେଳୁଥିଲା କି? ତ ଆପଣମାନେ ଭାରି ଖୁସି ହେଇଯାଉଥିବେ ଯେଉଁମାନେ ଫ୍ରି ଫାୟାର ଖେଳୁଥିବେ। ତ ମୋର ଗୋଟେ ଆଡଭାଇସ୍ ଆପଣମାନଙ୍କୁ, କାହିଁକିନା ଆପଣ ବର୍ତ୍ତମାନ କ'ଣ କରିଥିବେ, ଯଦି 15-20 ବର୍ଷ କି 25 ବର୍ଷ ଭିତରେ ହୋଇଥିବେ, ତାହେଲେ ଫ୍ରି ଫାୟାର ଖେଳୁଥିବେ, ଆପଣମାନଙ୍କୁ ବାଧୁନଥିବ। କିନ୍ତୁ ଦେଖନ୍ତୁ, ଆଉ 25ରୁ 26, 27 ଯେତେବେଳେ ଆଡ଼କୁ ଆପଣ କ'ଣ କରିବେ, ଆସିଯିବ ସେଇଭଳି ଗୋଟେ ଷ୍ଟେଜ୍, ଆପଣମାନଙ୍କୁ ଗୋଟେ କୌଣସି ଦିଗ ଗୋଟେ ଦେଖାଯିବନି, କାହିଁକିନା ଆପଣ ଅଯଥାରେ ସମୟ ନଷ୍ଟ କରୁଛନ୍ତି। ଠିକ ଅଛି, ଖେଳନ୍ତୁ, କିଛି ନାହିଁ, କିନ୍ତୁ ଖେଳିବାର ମାତ୍ରାଟାକୁ କମ୍ କରିଦିଅନ୍ତୁ। ତ କ'ଣ କରିଛି ନା ଯୋଉଠିକି ଆମେ କ'ଣ କରିବା ନା ଯୋଉଠିକି ଯୋଉ ଦିଗକୁ ଗଲେ ଆମକୁ କ'ଣ କରିବା ନା ସଫଳତା ପାଇବା, ତାହେଲେ ଆପଣମାନେ ଟିକେ ସେଇ ଦିଗକୁ ଯାଆନ୍ତୁ। ତ ବେଶୀ କିଛି ଆଡଭାଇସ୍ ଦେବିନି, କାହିଁକିନା ଆପଣମାନେ ଖରାପ ଭାବୁଥିବେ ଯେ ସାର୍ ଗୋଟେ ଏମିତି କହିଲେ। ସେମିତି ନାହିଁ। ଯଦି ଆପଣ କହୁଛି କ'ଣ ନା ଟିକେ ସମୟଟାକୁ ଠିକ ୟୁଟିଲାଇଜ କରନ୍ତୁ, କାହିଁକି ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି ଯେ "As you sow, so shall you reap." ଅର୍ଥାତ୍ ଯେମିତି କରିବ ସେମିତି ପାଇବ, जैसी करनी ऐसी भरनी। ଠିକ ଅଛି? ତ ଠିକ ଅଛି, ଟିକେ ଖେଳିବା କମ୍ କରିଦିଅନ୍ତୁ। ଟିକେ କ'ଣ ମୁଁ 15-20 ମିନିଟ୍ ଆପଣମାନଙ୍କର ଦିନକୁ ମାଗୁଛି, ଯଦି ସେଇଟା ଦେଇଦେଲେ ହୁଏତ ଆପଣମାନେ କୋଉ ୱେରେ ଗୋଟେ ଯିବେ। ଯଦି ସକ୍ସେସ୍ ହେଇଗଲେ ମତେ ଭାରି ଖୁସି ଲାଗିବ। ଆଚ୍ଛା, ଠିକ ଅଛି। ରାହୁଲ ବି କେହି ଆପଣମାନଙ୍କ ଭିତରୁ ସେ କ'ଣ କରୁଥିଲା? ଫ୍ରି ଫାୟାର ଖେଳୁଥିଲା, ମତେ ଦେଖିକି ଲୁଚିଗଲା। ଠିକ ଅଛି, ମାନି ନିଅନ୍ତୁ ଏଇଭଳି। ତ ମୁଁ କାହାକୁ ପଚାରିଲା, ଆରେ ରାହୁଲ ଖେଳୁଥିଲା କି? ତ ଠିକ ଅଛି, ତାହେଲେ ରାହୁଲ ଯେତେବେଳେ ଅଛି, ଆମେ କ'ଣ କରିବା ନା ୱାଜ୍ ୱେର୍ କୋଉଟା ଲଗେଇବା? ଯେହେତୁ ନେମ୍ ଅଛି, ମୁଁ କହିଥିଲି କ'ଣ ଲାଗିବ ନା ତା ପାଇଁ ୱାଜ୍ ଲାଗିବ। ତାପରେ ସବଜେକ୍ଟ କିଏ? ରାହୁଲ। ତାପରେ ଆପଣଙ୍କର କିଏ ଆସିଲା ନା ଭର୍ବ ଆଇଏନଜି, କ'ଣ ନା ଖେଳିବା। ଖେଳିବାର ଇଂଲିଶ ପ୍ଲେରେ ଆଇଏନଜି ଲଗେଇଲେ, Was Rahul playing Free Fire? ତ try to reduce this. ଯଦି ଆପଣମାନଙ୍କର ଅଭ୍ୟାସ ଥିବ, ତାହେଲେ ଆକୁ କମେଇବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ ହେଲା କ'ଣ ନା ଚୋରଟି କେତେବେଳେ ଚୋରି କରୁଥିଲା? ତ ଠିକ ଅଛି, ତାପରେ ଆସିଲା ଆପଣଙ୍କର କେତେବେଳେ ଇଂଲିଶ ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କହିଦେଇଛି। କେତେବେଳେ ଇଂରାଜୀ କ'ଣ ନା when. ତାପରେ କ'ଣ ଲାଗିଛି ଆପଣଙ୍କର? Was, were.
ଚୋରଟି ଯେତେବେଳେ ସିଙ୍ଗୁଲାର ଅଛି, ତାହେଲେ ଆମେ କ'ଣ କରିବା ନା ୱାଜ୍ ଲଗେଇବା ତା ପାଇଁ। ତାପରେ ଆପଣଙ୍କ ସବଜେକ୍ଟ କିଏ ନା ଚୋର, ତ ଥିଫ୍। ତାପରେ ଆସିଲା କ'ଣ ନା ଆପଣଙ୍କର କ'ଣ ଚୋରି କରିବା। ଚୋରି କରିବା ଅର୍ଥ ହେଲା କ'ଣ ନା ଷ୍ଟିଲ୍ କହିପାରିବା, ଷ୍ଟିଲିଂ ଧର କହିବା ଯେ ଚୋରଟି କ'ଣ କରୁଥିଲା ନା ଚୋରି କରୁଥିଲା। ବୋଧେ କାହା ନଜରରେ ପଡ଼େ, ନହେଲେ ତାକୁ କିଏ ବାଡ଼େଇଥାନ୍ତା। ଆଚ୍ଛା, ନେକ୍ସଟ ଆମେ ଯିବା, କୃଷକଟି କିପରି ହଳ କରୁଥିଲା। ତ ଆଙ୍କରି ପାଇଁ ତ ଆମକୁ ଖାଇବାକୁ ମିଳୁଛି, ତେଣୁକରି ଆମେ ସେ କୃଷକ କେତେବେଳେ କିପରି ହଳ କରିଥାଏ, ଏଇଟା ନିହାତି ମଧ୍ୟ ଜାଣିବା ଦରକାର। ତ ଯେହେତୁ ଆମର କ'ଣ ଅଛି ନା କିପରି, କିପରି ଇଂଲିଶ ମୁଁ ଆଗରୁ କହିଦେଇଛି କ'ଣ ନା ହାଉ। ତାପରକୁ ଆସିଲେ ଆପଣଙ୍କର କ'ଣ ୱାଜ୍ ୱାର୍ ଗୋଟେ ଲାଗିବ। କୃଷକଟି ହେଲେ କ'ଣ ଟି ଟି ଆସିଲେ ଜାଣିବେ ଯେ ଏଇଟା ଗୋଟେ ସିଙ୍ଗୁଲାର ବୋଲି। ୱାଜ୍, ସରି, ହାଉ। ତାପରେ କୃଷକ ପାଇଁ କ'ଣ କଲେ ନା ଆମେ ୱାଜ୍ ବ୍ୟବହାର କରାଗଲେ ଓ ବ୍ୟବହାର କଲେ। ତାପରେ କ'ଣ କଲେ ନା ଆପଣ ସବଜେକ୍ଟ କିଏ ନା କୃଷକ, କ'ଣ ହେଇଯିବ ନା the farmer. How was the farmer, ହଳ କରିବା ଇଂଲିଶ କ'ଣ ପ୍ଲାଉ, ପ୍ଲାଉରେ ING ଲଗେଇଦେବା। ତ how was the farmer ploughing. ତ ଏଇଭଳି ଭାବରେ ଯଦି ଆପଣ, ମୁଁ ଭାବୁଛି, ଲଗେଇବେ, ବାକ୍ୟ ଗୁଡ଼ିକ ପ୍ରସ୍ତୁତ କରିବେ ବା ତିଆରି କରିବେ ଏବଂ ଡେଲି ଡେଲି ଯେତେ ଭର୍ବ ଅଛି ତାକୁ କ'ଣ କରିବେ ନା ଆପଣ ବ୍ୟବହାର କରିବେ, ତ ନିଶ୍ଚିତ ଭାବରେ କ'ଣ କରିବେ ନା ଆପଣ ଦିନେ ନା ଦିନେ ୱିନର ହେବେ। ତ ସେଇଦିନ କହିବେ ଯେ ସାର୍ ଯାହା କହୁଥିଲେ ଠିକ୍ କହୁଥିଲେ। ଠିକ୍ ଅଛି, ସାର୍ ତ କେବେ କାହାକୁ ବି ରଙ୍ଗ କୁହନ୍ତିନି। ଆମର କାମ ହେଲା ଆପଣମାନଙ୍କୁ ଆଡ଼ଭାଇସ୍ ଦେବା। ଯାହାକୁ ଭଲ ଲାଗିଲା ସେ ନିଶ୍ଚିତ ଗୋଟେ ଭଲ ଦିଗରେ ଯିବ। ଆଉ ଯେଉଁମାନେ କ'ଣ କଲେ ନା ଟିକେ ଯଦି କ'ଣ କରନ୍ତି ନା ଏବେଠୁ ଟିକେ ଅନୁଶାସନକୁ ଆସନ୍ତି ବା କ'ଣ କରନ୍ତି ନା ଟିକେ କ'ଣ କରନ୍ତି ନା ଏଗୁଡ଼ିକ ଶୁଣନ୍ତି ବା ଇମ୍ପୋର୍ଟାଣ୍ଟ ଦିଅନ୍ତି, ତାହେଲେ ନିଶ୍ଚିତ ତାଙ୍କର କ'ଣ ହବ ନା ଭବିଷ୍ୟତରେ ଉଜ୍ଜଳ ହବ। ଆଉ ଗୋଟେ ଆର ଟେକ୍ନିକ୍ ଯୋଉଟାକି ଗ୍ରାମାଟିକାଲ କନସେପ୍ଟ, ସବୁ ଗୁଡ଼ାକ ତ ମୁଁ ଗ୍ରାମାଟିକାଲ କନସେପ୍ଟ କହିଦେଇଛି, ଏହାର କିଛି କିଛି ଗ୍ରାମାଟିକାଲ କନସେପ୍ଟ ନାହିଁ। କିଛି ଗୋଟେ କେବଳ କ'ଣ ନା ଗୋଟେ ମନେ ରଖିଥିବେ ନା ଯେତେବେଳେ ଗୋଟିଏ କାର୍ଯ୍ୟ ଚାଲିଥିବ ତ ଆଉ ଗୋଟେ କାର୍ଯ୍ୟ ସେଇ ସମୟରେ ଚାଲୁଥିବ ଗୋଟେ, ଅର୍ଥାତ୍ ଆଟ୍ ଏ ଟାଇମ୍ ଦୁଇଟା କାର୍ଯ୍ୟ ଚାଲୁଥିବ। ନା ଯେତେବେଳେ ମୁଁ ଖାଉଥିଲି, ମୋ ଭାଇ କ'ଣ କରୁଥିଲା ନା ପଢୁଥିଲା। ଏଇଟା ହିଁ ତାର ଗୋଟେ ଟେକ୍ନିକ୍, ଗ୍ରାମାଟିକାଲ କନସେପ୍ଟ। ଏଇଟା ବିଶେଷ କରି କ'ଣ କରେ ନା ପରୀକ୍ଷାରେ ପଡ଼େନି। ତ ସେଥିପାଇଁ ଆମେ କ'ଣ କରୁ ନା when ବା ହ୍ୱାଇଲ୍ ମଧ୍ୟ କହିପାରେ। When I was eating, ଅର୍ଥାତ୍ ମୁଁ ଯେତେବେଳେ ଖାଉଥିଲି, my brother was studying, ପଢୁଥିଲା। ଅର୍ଥାତ୍ କ'ଣ କଲା ନା ଦେଖନ୍ତୁ କ'ଣ କରିଛି ଆ ଦେହରେ ନା ଦୁଇଟି କାର୍ଯ୍ୟ ଗୋଟିଏ ସମୟରେ ଚାଲିଛି, ହେଲା କି? ତ ଏଇଟା ତାର ଗୋଟିଏ ଗ୍ରାମାଟିକାଲ କନସେପ୍ଟ ଯେତେବେଳେ ବ୍ୟବହାର କରାଯାଏ। ଆ ଛଡ଼ା ଇଏ ଗୋଟେ ବଡ଼ କିଛି ନୁହେଁ। ଠିକ ଅଛି, ତ ଏଇଟା ହେଲା ଆପଣମାନଙ୍କର ଆଜି ପାଇଁ କ'ଣ ହେଲା ନା ପାଷ୍ଟ ପ୍ରୋଗ୍ରେସିଭ। ଏହା ବିଷୟରେ ଆମେ ଜାଣିଲେ। ମୁଁ ଭାବୁଛି କେହି ଆପଣମାନେ ଭୁଲ କରିବେନି। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ଦୟାକରି କମେଣ୍ଟ ମଧ୍ୟ କରନ୍ତୁ ଯେ ଆପଣ କ'ଣ ଚାହୁଁଛନ୍ତି ଶିଖିବା ପାଇଁ, ସେଇଟାକୁ ମଧ୍ୟ ଯଦି ଜଣେଇବେ ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଶିଖେଇବା ହେଲା ମୋର ଏବେ ଦାୟିତ୍ୱ। କିଛି ପିଲା ମୋତେ ସାର୍ କହିଛନ୍ତି ଯେ ଗ୍ରାମାର ପଢ଼ିବା ପାଇଁ, ତ ଡେଫିନେଟଲି ମୁଁ ଆଉ ଗୋଟେ 2 ଦିନ ଭିତରେ କ'ଣ କରିବି ନା ଆପଣଙ୍କର ପାର୍ଟ ଅଫ୍ ସ୍ପିଚ୍ ଆରମ୍ଭ କରିବି, ଯୋଉଠି କ'ଣ କଲା ନା ପାର୍ଟ ଅଫ୍ ସ୍ପିଚ୍ରେ ଇଂଲିଶର ଯେତେ ଗୁଡ଼ାକ ଗ୍ରାମାର ସବୁ ତାରି ଭିତରେ। ଠିକ୍ ଅଛି, ତ ଏତିକି କହିକିରି ମୁଁ ଭିଡ଼ିଓଟି ଶେଷ କରୁଛି। ଆଉ ପ୍ଲିଜ୍ ଆପଣମାନେ କ'ଣ କରନ୍ତୁ ନା ସେୟାର କରନ୍ତୁ, ଆଉ ଅଧିକା ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କ'ଣ କରିବି ନା ମୁଁ ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କ ସାମ୍ନା କରିବି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏବଂ ବହୁତ ଆପଣଙ୍କର କ'ଣ କରିବେ ନା ଉପକାରୀ ଜିନିଷଟେ ମଧ୍ୟ ହେବ। ଏତିକି କହିକିରି ଆଜିର ଭିଡ଼ିଓଟି ରଖୁଛି।